ଦେଶୀ ପୋହଳା ମାଛର ରେସିପି ଫ୍ରେଣ୍ଡସ୍ ଆଜି ଗୋଟେ ବନେଇବା ନିଆରା ପ୍ରୋସେସ୍ରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଜି କ'ଣ କ'ଣ ମସଲା ଦେଇଛି ଆଉ କ'ଣ କ'ଣ ଦେଇ ଏଠି ବନେଇଛି। ତ ଏମିତି ଟେଷ୍ଟ ଲାଗିବ ନା ଫ୍ରେଣ୍ଡସ୍, ଦେଖିଲେ ଯେମିତି ମନଲୋଭା ଲାଗୁଛି ନା, ଖାଇବାକୁ ସେତିକି ଟେଷ୍ଟ ଏକଦମ। ପଖାଳ ହେଉ, ଗରମ ହେଉ, ଭଜା ହେଉ, ରନ୍ଧା ହେଉ, ଆପଣ ଯେମିତି ବି ଦେଲେ ଆପଣ ଖୁସିରେ ଖାଇନେବେ। ତ ଫ୍ରେଣ୍ଡସ୍, ଏମିତି ଯେତେବେଳେ ପୋହଳା ମାଛ ନେଉଛନ୍ତି ନା, ଟିକେ ଚିପି କରି ଟାଣ ଟାଣ ଦେଖିକି ଫ୍ରେଶ୍ ବାଲା ନେବେ, ହେଲେ ବହୁତ ଟେଷ୍ଟ ଲାଗିବ। ଏବେ ପ୍ୟାନ୍ରେ ମୁଁ ତେଲ ପକାଇ ଦେଇ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ ପକାଇ ଏଠି ଆମେ ପୋହଳା ମାଛକୁ ମୁଁ ଦେଇଦେଇଛି। ଏଠି ଲୁଣ ହଳଦୀ ଗୋଳେଇ ରଖିଦେଇଥିଲି। ମାଛ ଯେତେବେଳେ ଧୋଇବେ ନା ଫ୍ରେଣ୍ଡସ୍, କମ୍ ସେ କମ୍ 5ରୁ 6 ଥର ଧୋଇବେ। ମାଛ ଧୋଇଲେ ମିଠା ଆଉ ମାଂସ ଧୋଇଲେ ସିଠା। ତେଣୁ ମାଛଟା ଯେତେ ପାରିବେ ସେତେ ଧୋଇବେ। ଆଉ ପୋହଳା ମାଛ ଖାସ୍ କରିକି ତ 5-6 ବାର ଧୋଇଲେ ବି ଫ୍ରେଣ୍ଡସ୍ ଏଇଟା ଜମା ଟେଷ୍ଟ ଲାଗିବନି। ଭଲ ଭାବରେ ଧୋଇକରି ତାକୁ ଦେଖନ୍ତୁ, ତେଲ ଯେମିତି ଗରମ ହେବ ତାକୁ ପକାଇଦେବେ, ହେଲେ ଆରାମସେ ଆପଣଙ୍କର ଏପଟ ସେପଟ ଏମିତି ଉଠିଯିବ, ବିଲକୁଲ ବି ଭାଙ୍ଗିବନି ନା ଏପଟ ସେପଟ କିଛି ହେବନି। ତା ଆପଣ ଯେମିତି ସେମିତି ବି ତାକୁ ଭାଜି ପାରିବେ। ତ ଫ୍ରେଣ୍ଡସ୍, ଏମିତି ପଖାଳ ହେଉ, ଆପଣ ବି ଏମିତି ଗୋଟେ ଦୁଇଟା ମାଛ ନେଇକି ଭଜା ବି ତାକୁ ପଖାଳରେ ଖାଇବେ ନା, କଂସେ ଜାଗାରେ 200 କଂସା ପଖାଳ ଆପଣଙ୍କର ଉଠିଯିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏପଟ ସେପଟ ଲାଲ ହେଇଗଲାଣି। ଆମେ ତାକୁ କରିଦେବା ବାହାରେ ଏବେ ପ୍ଲେଟ୍କୁ। ଏବେ ପୁଣି ସେଇ ତାପରେ ଆଉ ଟିକେ ତେଲ ଯେଉଁ ଥିଲା, ମୁଁ ଆଉ ବେଶୀ ତେଲ ଦେଇନି, ବେଶୀ ତେଲ ବି ଏତେ ଖାଇବା ଦରକାର ନାହିଁ ଫ୍ରେଣ୍ଡସ୍। ତ ସେଇ ତେଲରେ ମୁଁ ଆଉ ଯେତିକି ଥିଲା ସବୁ ଯାକ ଏମିତି ରଖିଦେଇଛି। ଆପଣଙ୍କର ଯେତିକି କ୍ୱାଣ୍ଟିଟି, ଆପଣ ଯେତିକି ନେଇଥିବେ, ଆପଣ ମେମ୍ବର ଅନୁସାରେ ସେତିକି ବନେଇବେ। ଆଉ ଯଦି ଦରକାର ହେଲା ଆଉ ଟିକେ ଅଳ୍ପ ତେଲ ଦେଇଦେବେ। ବେଶୀ ଗଡ଼ଗଡ଼ିଆ ତେଲ ମସଲା ଲଙ୍କାଗୁଣ୍ଡ ଏସବୁରୁ ପରହେଜ କରନ୍ତୁ ଫ୍ରେଣ୍ଡସ୍, ଯଦି ଜୀବନ ସୁସ୍ଥରେ ବଞ୍ଚିବାକୁ ଚାହାନ୍ତି ଆଉ ନିଜ ପିଲାମାନଙ୍କୁ ବି ଠିକ୍ରେ ରଖିବାକୁ ଚାହୁଁଛନ୍ତି। ଅଧିକା ତେଲ ମସଲା ଖାଇକିରି ପୁରା ସବୁ ବିଭିନ୍ନ ପ୍ରକାର ରୋଗ ବେମାରୀ ଏସବୁ ହେଇଯାଉଛି। ତ ସେଥିପାଇଁ ଯେତିକି ମିନିମମ୍ ତେଲ ମସଲା ଦରକାର, ଆଉ ଲଙ୍କା ଗୁଣ୍ଡ ତ ବିଲକୁଲ ହିଁ ୟୁଜ୍ କରନ୍ତୁନି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର କଥା ହଉ ହଉ ତା ଭିତରେ ଆମର ମାଛ ବି ହେଇଗଲାଣି। ତାକୁ ବାହାର କରି ମୁଁ ପ୍ଲେଟ୍ରେ ପୁଣି ଏମିତି ସବୁ ବାହାର କରି ରଖିଦେଲି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ ମାଛ ଗୁଡ଼ିକ ପୁରା ନରମ ନରମ ମାଛ ନା, ସୁନ୍ଦର ସୁନ୍ଦର ଗୋଟା ଗୋଟା ହେଇଛି। ଯେମିତି ଖାଲି ଧନିଆ ପତ୍ର, ଲଙ୍କା ଟିକେ, ରସୁଣ ଟିକେ ଚକଟିକି, ଲୁଣ ଟିକେ ବି ଆପଣ ପଖାଳ ସାଙ୍ଗରେ ବି ଯୋଡ଼େ ସାଙ୍ଗରେ ଦୁଇ ବେଲା ପଖାଳ ଖାଇବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇ ପ୍ୟାନ୍ରେ ମୁଁ ଆଉ ଟିକେ ଦେଇଦେଲି ତେଲ। ଏଠିରେ ପଳେ ଦେଢ଼ ପଳା ତେଲ ଦେଇଛି। ତାପରେ ଏଠି ଦେଇଦେଲି ଟମାଟର ଫାଳେ। ତାପରେ ଦେଇଦେଇଛି ଏଠି ଆମର ପିଆଜ ଯେଉଁ ଦେଇଛି, ମୁଁ ଗୋଟେ ବଡ଼ ପିଆଜର ଫାଳେ ଦେଇଛି, ବେଶୀ ନାହିଁ। ଜଷ୍ଟ ପିଆଜ ଟିକେ ନାକୁ ଲାଲ ହେଇ ଆସିବ ନା, ଦେଇଦେବେ ଟମାଟର। ତାପରେ ଟିକେ ଟମାଟରଟା ଭାଜି ହେବ ନା, ସେ ଦେଇଦେବେ ଲଙ୍କା। ଲଙ୍କା ହେଇଯିଗଲା ପରେ ଆଉ ବେଶୀ ଏଥିରୁ ବେଶୀ ପୁରା ରସ ବାହାରିବା ଦରକାର ନାହିଁ। ସେତିକି ଦର ସିଝା ହଉ ହଉ ଆପଣ ଯେଉଁ ମସଲାରେ ଏଠି ମୁଁ ଗୋଟେ ନେଇଛି ସୋରିଷ, ଗୋଟେ ଚାମଚ ସୋରିଷ, ଅଧା ଚାମଚ ଜିରା ଆଉ ରସୁଣ, ଅଦା, ଗୋଟେ ପିଆଜ ତାକୁ ନେଇଥିଲି, ଟିକେ ଗୋଲମରିଚ ନେଇଥିଲି ଆଉ ଟିକେ ଅଳ୍ପ ଧନିଆ ଗୁଣ୍ଡ ଏଥିରେ ପକାଇ ବାଟି ଦେଇଥିଲି। ଏବେ ଫ୍ରେଣ୍ଡସ୍ ଏଥିରେ ଆମେ ଦେଲେ ଆମଚୁର ଆଉ ଆମଚୁର, ଲୁଣ, ହଳଦୀ ଆଉ ଟିକିଏ ତେନ୍ତୁଳି। ଏମିତି ଗୋଟେ ଛୋଟ ଟମାଟର ମୁଁ ଦେଇଥିଲି। ଏଠି ଦେଇଥିଲି ଆମଚୁର ଅଧା ଚାମଚ। ଆମଚୁର ମାନେ ଆମ୍ବୁଲ, ଯଦି ଆମଚୁର ନଥିବ ନା ଫ୍ରେଣ୍ଡସ୍, ଆମ୍ବୁଲ ଫାଳେ ଦେବେ, ଗୋଟେ ନାହିଁ ଫାଳେ। ଯଦି ଏମିତି ଧର ମନେକର ଅଧା କିଲୋ ଆପଣ ବନାଉଛନ୍ତି ତରକାରୀ, ହେଲେ ସେଥିରେ ଫାଳେ ଦେବେ। ହେଲେ ସବୁ ଯେତେବେଳେ ସବୁଥିର ଟିକେ ଟିକେ ମିଶ୍ରଣ ଆସିବ, ଟମାଟର ଆଉ ଆମଚୁର ଆଉ ଆପଣଙ୍କର ତେନ୍ତୁଳି, ସବୁଥିର ଟିକେ ଟିକେ ନା, ସେ ଗୋଟେ ଅଲଗା ଫ୍ଲେଭର, ଅଲଗା ଟେଷ୍ଟ, ଅଲଗା ମାନେ ସ୍ୱାଦ ଲାଗିବ। ଆପଣ ଜରୁର ଥରେ ଟ୍ରାଏଲ୍ କରିକି ଦେଖିବେ ଏଇ ପ୍ରୋସେସ୍ରେ। ତ ଏବେ ଯେଉଁ ସୋରିଷ ମସଲାକୁ ଫ୍ରେଣ୍ଡସ୍ ଆମେ ବେଶୀ ସମୟ ନାହିଁ, 5 ମିନିଟ୍ ପାଇଁ ଏମିତି ଛାଡ଼ିଦେବା କଷିବାକୁ। ସେ ପାଣି ମରୁ ନ ମରୁ 5 ମିନିଟ୍ କଷେଇଲା ପରେ ଆପଣ ଦେଇଦେବେ ଏଠି ପାଣି। ଅଧିକା ମସଲା ଭଳିଆ ଅଧିକା ପୁରା 7-8 ମିନିଟ୍ 10 ମିନିଟ୍ କଷିବା ଦରକାର ନାହିଁ। ତାପରେ ଏଠି ଦେଇଦେବା ପାଣି। ଯେଉଁ ଗ୍ରାଇଣ୍ଡର ଆମର ମସଲା ଫସଲା ଲାଗିଥିଲା, ତାକୁ ଭଲ ଭାବରେ ଧୋଇ ଧାଇକି ଯେତିକି ଆପଣ ପାଣି ଦେଇଦେବେ। ଏବେ ଫ୍ରେଣ୍ଡସ୍ ଚାରିକରୁ ମସଲାଟା ପୋଛିଦେବେ। ଏମିତି ପୋଛିଦେଲା ପରେ ଆପଣ ଗ୍ୟାସ୍କୁ ହାଇ ଫ୍ଲେମ୍ କରି ତାକୁ ଢାଙ୍କି ଦିଅନ୍ତୁ। ଢାଙ୍କି ଦେଲେ ଆମର ଭଲ ଭାବରେ ଝୋଳଟି ମାନେ ଖୋଲିଯିବ, ଯେମିତି ଫୁଟିଯିବ। ଫୁଟିଗଲା ପରେ ଆମେ ତାକୁ ଦେବା ମାଛ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ 3ରୁ 4 ମିନିଟ୍ ମୁଁ ଛାଡ଼ିଦେଲି ଭଲରେ ଫୁଟିବାକୁ, ଯେମିତିକି ମସଲା ସେଠି 5 ମିନିଟ୍ ଯେମିତି କଷେଇ ହେଇଯାଇଥିଲା, ତାପରେ ଏଠି ଆମର 3-4 ମିନିଟ୍ ଫୁଟିକି ଫୁଟିଲା ପରେ 3-4 ମିନିଟ୍ ରହିଗଲା। ଏବେ ଭଲ ଭାବରେ ମସଲା ଆଉ ଯେଉଁ ଆମେ ଆମଚୁରୁ, ତେନ୍ତୁଳି, ଆମ୍ବୁଲ, ଇଏ ସରି ଟମାଟର ଦେଇଥିଲେ, ସେ ବଢ଼ିଆ ଭାବରେ ଝୋଳରେ ପୁରା ପେଷ୍ଟ ହେଇଯାଇଛି ଆଉ ମିଶିଯାଇଛି ଭଲ ଭାବରେ। ଏବେ ମାଛଟାକୁ ସବୁଥିରେ ଗୋଟି ଗୋଟି କରି ଏମିତି ଖେଳେଇ ନିଅନ୍ତୁ। ମୁଁ କିଛି ମାଛ ରଖିଦେଇଛି ଭଜା ଫ୍ରେଣ୍ଡସ୍। ତ ସବୁ ଯାକ 2 ଜଣ ମଣିଷ ବି ଖାଇ ହେବନି, ତ ସେଥିପାଇଁ ଫ୍ରେଣ୍ଡସ୍ ରଖିଦେଇଛି। ତାକୁ ଏମିତି ଟିକେ ହଲେଇ ଦିଅନ୍ତୁ, ଯେମିତି ମାଛର ସ୍ୱାଦଟା ଝୋଳରେ ଆସିଯିବ ଆଉ ଝୋଳର ସ୍ୱାଦଟା ଆସିଯିବ ମାଛରେ। ତ ଏମିତି ଭଲ ଭାବରେ ଦେଖନ୍ତୁ, ଆଉ 3ରୁ 4 ମିନିଟ୍ ଆମେ ତାକୁ ଫୁଟେଇ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ ଫାଇନାଲ୍ ଲୁକ୍ ଫ୍ରେଣ୍ଡସ୍। ତ ଏମିତି ଡେଲିସିୟସ୍ ନା କେବେ ଆପଣ ଜରୁର ଟ୍ରାଏଲ୍ କରି କହିବେ ଆଉ କେମିତି ଲାଗିଲା ଫ୍ରେଣ୍ଡସ୍। ବହୁତ ବଢ଼ିଆ ଲାଗିବ, ଜରୁର ଟ୍ରାଏଲ୍ କରିବେ। Thank you friend.